ହଠାତ୍ ଏନ୍ଏଚ୍ ଉପରକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ହାତ ଯୋଡ଼ି ରାସ୍ତାରେ ଯାଉଥିବା ଲୋକଙ୍କୁ ଅଧା ବାଟରେ ଅଟକାଇ ପଛକୁ ଫେରାଇ ଦେଲେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏମିତି କରି ରାସ୍ତା ଉପରେ ଠିଆ ହୋଇଛି ଏବେ ଶହ ଶହ ଗାଡ଼ି। ନା କେହି ଆଗକୁ ଯାଇପାରୁଛନ୍ତି ନା ପଛକୁ, କେବଳ ରାସ୍ତାକୁ ଜାମ୍ କରି ଠିଆ ହୋଇଛନ୍ତି ଶହ ଶହ ଲୋକେ, ଯାହାକୁ ଦେଖି ପଛକୁ ପଛ ଆମ୍ବୁଲାନ୍ସ ସହ ଦୌଡ଼ି ଆସିଛି ପୋଲିସ ଭ୍ୟାନ୍। ହଁ ଆଜ୍ଞା, ରାସ୍ତା ଉପରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା, ଯାହାକୁ ଦେଖିବା ପରେ ଘରଦ୍ୱାର ଛାଡ଼ି ଦୌଡ଼ା ଦୌଡ଼ି ହୋଇ ଚାଲି ଆସିଛନ୍ତି ଲୋକେ। ଏକ ବାଲି ବୋଝେଇ ହାଇୱା ଗାଡ଼ି ଧକ୍କାରେ ଜଣେ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ହଁ ଆଜ୍ଞା, ସାଇକେଲ ନେଇ ଚିକେନ ଆଣିବାକୁ ଯାଉଥିଲା ଭାଇ, ଆଉ ଘରକୁ ଚିକେନ ନେଇ ଫେରିକି ଆସୁଥିବା ବେଳେ ସାଇକେଲ ଉପରେ ଚଢ଼େଇ ଦେଇଥିଲା ବାଲି ବୋଝେଇ ହାଇୱା ଟ୍ରକ୍। ଆଉ ଚିକେନ ଭଳି ଭାଇର ଦେହ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯାଇଥିଲା, ଯାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। କିଟମିଟ ଅନ୍ଧାର ରାତିରେ ଯୁବକଙ୍କୁ ପିଟି ଭେୟାର ମାରିଛି ଡ୍ରାଇଭର। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ଏଣେ ତେଣେ ଛିଟକି ହୋଇ ପଡ଼ିଛି ସାଇକେଲର ପାର୍ଟ। ହାଇୱା ତଳେ ଚାପି ହେବା ପରେ ସାଇକେଲ ବି କେମିତି ଚୁନା ହୋଇଛି। ତେବେ ସାଇକେଲ ଚଲାଉଥିବା ଡ୍ରାଇଭର ଭାଇର ଅବସ୍ଥା କ'ଣ ହେଇଥିବ, ସେ କଥା ଆପଣ ଚିନ୍ତା କରିପାରୁଥିବେ। ତେବେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି ଜଣେ ଗାଡ଼ି ଡ୍ରାଇଭର। ସାଇକେଲ ଯୋଗେ ଭୂତମୁଣ୍ଡାଇ ବଜାରକୁ ଚିକେନ କିଣିବା ପାଇଁ ଦୋକାନକୁ ଯାଉଥିବା ସମୟରେ ସନ୍ଧ୍ୟା 8ଟା ସମୟରେ ବାଲି ବୋଝେଇ ହାଇୱା ଗାଡ଼ିଟି ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସାଇକେଲ ଆରୋହୀ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଭରୁଆ ଗ୍ରାମର ବିନାୟକ ନାୟକ ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନ ଧରି ଭୂତମୁଣ୍ଡାଇ ଗ୍ରାମର ଜଣେ ଇଟାଭାଟି ମାଲିକଙ୍କ ଟ୍ରକ୍ ଚଲାଉଥିବା ବେଳେ ସନ୍ଧ୍ୟା ସମୟରେ ଭୂତମୁଣ୍ଡାଇ ବଜାରକୁ ଆସି ଏଭଳି ଦୁର୍ଘଟଣାରେ ତାଙ୍କର ଅମୂଲ୍ୟ ଜୀବନଟିକୁ ହରାଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖା ଦେଇଥିବା ବେଳେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.